ଦେଢ଼ଶୁର ମାଡ଼ରେ ଭାଇ ବୋହୂ ଲହୁଲୁହାଣ, ଥାନାରେ ଅଭିଯୋଗ। ଦେଢ଼ଶୁର ମାରିଲା ଭାଇ ବୋହୂକୁ। ଯା ଜାବୁଡ଼ି ଧରିଲା ଦେଢ଼ଶୁର ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ବାଡ଼େଇବା ସହିତ ଜୀବନରୁ ମାରିବାକୁ ଉଦ୍ୟମ କରିଥିଲେ ବୋଲି ସବିତା ଜେନା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମଧୁପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତ ଘିଁସୁଆ ଗ୍ରାମର ଚିତ୍ତରଞ୍ଜନ ଜେନାଙ୍କ ଘର। ଚିତ୍ତରଞ୍ଜନ ଘରେ ନଥିବାର ସୁଯୋଗ ନେଇ ଚିତ୍ତଙ୍କ ବଡ଼ ଭାଇ ଗୋପାଳ ଜେନା ଓ ତାଙ୍କ ସ୍ତ୍ରୀ ରୀତାରାଣୀ ଜେନା ଚିତ୍ତରଞ୍ଜନ ସ୍ତ୍ରୀ ସବିତା ଜେନାଙ୍କୁ ମାରଧର କରି ଲହୁଲୁହାଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଦେଢ଼ଶୁରଙ୍କ ମାଡ଼ରେ ଭାଇ ବୋହୂର ବିଭିନ୍ନ ସ୍ଥାନରେ କ୍ଷତ ହେବା ସହ ସେ ଆହତ ହୋଇ ମାହାଙ୍ଗା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଦେଢ଼ଶୁର ଗୋପାଳ ଜେନାଙ୍କ ମାଡ଼ରେ ସବିତା ଜେନାଙ୍କ ଗୋଡ଼, ପିଠି, ହାତରେ ବିଭିନ୍ନ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ସବିତା ଜେନାଙ୍କ ଅଭିଯୋଗ ପାଇବା ପରେ ମାହାଙ୍ଗା ଥାନା ପକ୍ଷରୁ ଏକ ମକଦ୍ଦମା ରୁଜୁ କରାଯାଇ ଧାରା 341, 323, 294, 354, 34 ତଦନ୍ତ ଚାଲିଥିବା ଜଣାପଡ଼ିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଗାଁ ନାଁ ଘିସୁଆ, ପୋଷ୍ଟ ବାସୁଦେବପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଉ ଏମିତି ମୁଁ ରାତି 9ଟାରେ ଟିଭି ଦେଖୁଛି, ମୋ ପୁଅ ଖାଇକି ଶୋଇଛି। ଆସିକି ମା ଆଜ୍ଞା ବାହାରିବେ, ବୋପାର ଛୁଆ ବାହାରିବେ, ଡାକେବେ ତୋ ଭାଇମାନଙ୍କୁ ଡାକେବେ, ମୋର କ'ଣ କାଢ଼ିବେ ତାଢ଼ିବେ, ଆଉ ଚିତ୍ତୁକୁ ଡାକେବେ, ତା ଗୋଡ଼ ହାତକୁ ଭାଙ୍ଗିଦେବି, ବାଡ଼େଇଦେବି, ମାରିଦେବି, ହାଣିଦେବି। ଆଉ ସେ କ'ଣ ମୋର କିଏ ଅମକ ଛୋଡ଼ିବ, ଢମକ ଛୋଡ଼ିବ, କେଉଁ ମୁଣ୍ଡି ଥାନା କେସ୍ କଚେରୀ, ମୁଁ ଡରିନି, ଫାଣ୍ଡି ଡାକେବେ ତାକୁ। ଏମିତି ସବୁ ଏଇସବୁ ମଝିଆ ସବୁ କହିଛି। ସ୍ୱାମୀ ସ୍ତ୍ରୀ ଗୋପାଳ ଚନ୍ଦ୍ର ଜେନା ଆଉ ରୀତାରାଣୀ ଜେନା। ଗୋପାଳ ଚନ୍ଦ୍ର ଜେନା ମାରିଲା ଆଉ ରୀତାରାଣୀ ଜେନା ଧରିଲା। ଧରିକିରି ମାଡ଼ଗୋଳ କରିକିରି ରାତି 2ଟା ଯାକେ ମୋତେ ଶୋଇ ଦେଇନାହାନ୍ତି।